ପୁଣି ଟ୍ରଲିରେ ବୁହା ହେଲା ଶବ। ଘଟଣା ଘଟିଛି ରାୟଗଡ଼ା ମୁନିଗୁଡ଼ାରେ। ମୃତକ ହେଉଛନ୍ତି ପିଣ୍ଟୁ ମହାରଣା। ପିଣ୍ଟୁଙ୍କର କେହି ନିକଟ ସମ୍ପର୍କୀୟ ନଥିବାରୁ ଗ୍ରାମବାସୀ ଟ୍ରଲିରେ ନେଇଥିଲେ ଶବ। ବାରମ୍ବାର ବାରମ୍ବାର ଇଏ ମଧ୍ୟ ଅଭିଯୋଗ ଆସୁଛି ଯେ ଆମେ ମୃତଦେହକୁ ବା ଶବକୁ ମଧ୍ୟ ସମ୍ମାନ ଦିଆଯାଉ ନାହିଁ ଏବଂ ପୁଣି ଥରେ ମିଳିଲାନି ଆମ୍ବୁଲାନ୍ସ ଏବଂ ଶବ ବୁହା ଗାଡ଼ି, ତେଣୁ ଟ୍ରଲିରେ ପୁଣି ବୁହା ହେଇଛି ଶବ। ମୁନିଗୁଡ଼ାରେ ଏ ଘଟଣା ଏବଂ ମୃତକ ହେଉଛନ୍ତି ପିଣ୍ଟୁ ତାଙ୍କ ନାଁ ଏବଂ ତାଙ୍କୁ ପୁଣି ତାଙ୍କ ମୃତଦେହକୁ ଟ୍ରଲିରେ ବୁହା ହେଇଛି ଏବଂ ଏକୁ ନେଇକି ମଧ୍ୟ ଖୁବ୍ ଜୋର ଚର୍ଚ୍ଚା ବିବାଦ ଦେଖାଦେଇଛି। ଆପଣ ଦେଖିପାରୁଛନ୍ତି ପ୍ରଥମ ଚିତ୍ର ନ୍ୟୁଜ୍ 7ରେ ଜଣେ ମୃତକ ଏବଂ ତାଙ୍କୁ ମଧ୍ୟ ମୃତଦେହକୁ ମଧ୍ୟ ଆମେ ସମ୍ମାନ ଦେଇନୁ, ଟ୍ରଲିରେ ବୁହା ହେଇଛି ତାଙ୍କର ମୃତଦେହକୁ। ମୁନିଗୁଡ଼ାଟାର ଘଟଣା ଆପଣଙ୍କୁ ଆମେ ଦେଖାଉଛୁ ଏବଂ ଶବ ବୁହା ଗାଡ଼ି ଏଠି ମଧ୍ୟ ମିଳିପାରିନି, ତେଣୁ ଶବକୁ କୋଉଠି ସାଇକେଲରେ କୋଉଠି କାନ୍ଧରେ ବୁହାଉଥିଲା ଏବଂ ଏଠି ଆମେ ଦେଖୁଛେ ଟ୍ରଲିରେ ବୁହା ହେଇଛି, ଟ୍ରଲି ରିକ୍ସାରେ ବୁହା ହେଇଛି ଶବ। ଗୋପରଞ୍ଜନ ବକ୍ସିପାତ୍ର ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ଗୋପରଞ୍ଜନ, କ'ଣ କୁହାଯାଇପାରିବ, ଏଠି କ'ଣ ରହିଲା, କାହିଁକି କାହାକୁ ପୁରା ପ୍ରଶ୍ନବାଚୀ ସୃଷ୍ଟି ହେଉଛି?
ଦେଖନ୍ତୁ, 12 ବର୍ଷୀୟ ପିଣ୍ଟୁ ଫିଟ୍ସ ରୋଗରେ ଆକ୍ରାନ୍ତ ଥିଲେ। ତାଙ୍କର ପରିବାର କେହି ନାହାନ୍ତି, ମା ଜଣେ ଅଛନ୍ତି। ମା ନିକଟସ୍ଥ ଜଗନ୍ନାଥ ମନ୍ଦିରରେ ଝାଡୁ ମାରି ଗୁଜୁରାଣ ମେଣ୍ଟାଉଥିବା ବେଳେ ପିଣ୍ଟୁ ମଧ୍ୟ ତାଙ୍କୁ ସହାୟତା କରିଥାଏ। କିନ୍ତୁ ଆଉ ତାଙ୍କ ଛୋଟ ଭଉଣୀଟିଏ ମଧ୍ୟ ରହିଛନ୍ତି। କିନ୍ତୁ ମୃତ୍ୟୁ ପରେ ଘରେ କୌଣସି ପୁରୁଷ ଲୋକ ନାହାନ୍ତି, ତେଣୁ ତାଙ୍କ ଶବ ନେବା ଶ୍ମଶାନକୁ ନେବା ନିମନ୍ତେ କାନ୍ଧ ମିଳିଲା ନାହିଁ। ଫଳରେ ନିକଟସ୍ଥ ଗ୍ରାମର କିଛି ଲୋକଙ୍କ ସହାୟତାରେ ଏକ ଠେଲାରେ ମୁନିଖୋଲ ଶ୍ମଶାନକୁ ତାଙ୍କର ଶବ ନିଆଯାଇଥିଲା ଏବଂ ସେଠି ପୋତି ଦିଆଯାଇଥିଲା ଶବକୁ। ନିଶ୍ଚିତ ଭାବେ ଏହା ଏକ ଦୁଃଖଦ ଘଟଣା, ଅତ୍ୟନ୍ତ ପରିତାପର ବିଷୟ ଯେ ସରକାରଙ୍କ ମହାପ୍ରୟାଣ ଯୋଜନା ମଧ୍ୟ ଏଟା ସମ୍ପୂର୍ଣ୍ଣ ଭାବେ ମିଳିଛି।
ନିଶ୍ଚିତ ଗୋପରଞ୍ଜନ, ଆପଣ କହୁଛନ୍ତି ଘରେ କେହି ପୁରୁଷ ଲୋକ ନଥିଲେ, ପାଖ ପଡ଼ୋଶୀ ନିଶ୍ଚିତ ଥିବେ, କିନ୍ତୁ 12 ବର୍ଷର ଯୋଉଠି ଗୋଟେ ବାଳକ କୁହାଯାଇପାରିବ ଏବଂ ତାକୁ ମଧ୍ୟ ଆମେ ସମ୍ମାନ ଦେଇପାରୁନୁ, ତା ବାପା ନାହାନ୍ତି, ମା ଛୋଟ ଭଉଣୀ ଅଛନ୍ତି, ପାଖ ପଡ଼ୋଶୀ ଥିବ, କିନ୍ତୁ ଶ୍ମଶାନକୁ ଯିବା ପାଇଁ ମହାପ୍ରୟାଣ ଯୋଜନା ତ ବହୁତ ଯୋଜନା ପରେ ଯୋଜନା ତ ହେଉଛି, ଏଠି ପାଖ ପଡ଼ୋଶୀ କାନ୍ଧ ଦେଇପାରିନଥାନ୍ତେ କି ଗୋପରଞ୍ଜନ?
ଦେଖନ୍ତୁ, ପାଖ ପଡୋଶୀ କାନ୍ଧ ଦେଲେ ନାହିଁ ବୋଲି ହିଁ ଠେଲାରେ ନିଆଗଲା। ମାତ୍ର 2 ଜଣ ଲୋକ ଯେଉଁମାନେ ନିଜର ମାନବିକତାର ପରିଚୟ ଦେଲେ ଏବଂ ଶ୍ମଶାନକୁ ଠେଲାରେ ନେଲେ।
ଆଜ୍ଞା
ଯଦି ସେମାନେ ବି ମାନବିକତାର ପରିଚୟ ଦେଇନଥାନ୍ତେ, ଶବ ସେମିତି ପଡି ରହିଥାନ୍ତା ତାଙ୍କ ଘରେ, ବୋଧ ହୁଏ ଯାଇପାରିନଥାନ୍ତା ଶ୍ମଶାନକୁ, ଏହା ମଧ୍ୟ କୁହାଯାଇପାରେ।
ନିଶ୍ଚିତ।
ଇତିଶ୍ରୀ।
ମୁନିଗୁଡ଼ା, ବହୁତ ବହୁତ ଧନ୍ୟବାଦ ଗୋପରଞ୍ଜନ ବକ୍ସିପାତ୍ର ଥିଲେ। ଏବଂ ଯାହା ବଡ଼ ସୂଚନା ଯାହା ଆସୁଛି, ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ରାୟଗଡ଼ା ମୁନିଗୁଡ଼ାରେ। 12 ବର୍ଷର ଶିଶୁ ବୋଲି କୁହାଯାଇପାରିବ ପିଣ୍ଟୁ, ତାଙ୍କର ଫିଟ୍ସରେ ତାଙ୍କର ମୃତ୍ୟୁ ହେଇଥିଲା ଏବଂ ତାପରେ ତାଙ୍କୁ ଶ୍ମଶାନକୁ ନେବା ପାଇଁ ମହାପ୍ରୟାଣ ଯୋଜନାର ତ ଦେଖା ନାହିଁ, ତାଙ୍କୁ କାନ୍ଧ ମିଳିଲାନି, ତାଙ୍କୁ ଟ୍ରଲିରେ ତାଙ୍କୁ ବୁହା ହେଇକି ଶ୍ମଶାନକୁ ନେବାକୁ ପଡ଼ିଥିଲା।